ଶ୍ରୀ ରାମଚରିତ ମାନସ, ଏହାର ରଚୟିତା ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଏଣୁ ଏଇ ଗ୍ରନ୍ଥକୁ ବି ତୁଳସୀ ରାମାୟଣ ଏଇଭଳି କୁହାଯାଏ। ଲୋକମାନଙ୍କ ପାଖରେ ତୁଳସୀ ରାମାୟଣ ନାମରେ ଇଏ ପ୍ରସିଦ୍ଧ, ଇଏ ଖ୍ୟାତ। କିନ୍ତୁ ପ୍ରକୃତରେ ଏ ଯେଉଁ ରାମାୟଣ ଶବ୍ଦ, ଇଏ ହେଉଛି ବାଲ୍ମୀକିଙ୍କ ଦ୍ୱାରା ନାମକରଣ କରାଯାଇଥିଲା। ଏଣୁ ବାଲ୍ମୀକି ରାମାୟଣ ତାକୁ କୁହାଯାଏ। ହେଲେ ତୁଳସୀ ଦାସଜୀ ଏହାର ନାଁ ରାମାୟଣ ଶବ୍ଦ ନ ରଖି ଶ୍ରୀରାମଚରିତ ମାନସ ଏଇଭଳି ଭାବରେ ରଖୁଛନ୍ତି। ଏଣୁ ଏଇ ଗ୍ରନ୍ଥର ନାଁ ହେଉଛି ଶ୍ରୀରାମଚରିତ ମାନସ। ଆଚ୍ଛା, ଏଇଭଳି ନାମକରଣ କାହିଁକି ରଖିଲେ, ତା ଉପରେ ତୁଳସୀ ଦାସଜୀ ନିଜେ ହିଁ କହିଛନ୍ତି ଯେ ମୁଁ ଏଇଭଳି ନାମକରଣ କାହିଁକି ରଖିଲି। ସେଇଠି ସେ କହୁଛନ୍ତି, ଏ ଯେଉଁ ଗ୍ରନ୍ଥ, ଏହାର ରଚୟିତା ହେଉଛନ୍ତି ଭଗବାନ ଶିବ ଏବଂ ତୁଳସୀ ଦାସ ତାକୁ ରଚନା କରିନାହାନ୍ତି, ତୁଳସୀ ଦାସ ତାକୁ ଲିପିବଦ୍ଧ କରିଛନ୍ତି, ଲେଖିକିନି ରଖିଛନ୍ତି, ତାକୁ ଲେଖିଲେ, ଲିପିବଦ୍ଧ କଲେ, କିନ୍ତୁ ଏହାର ରଚୟିତା ହେଲେ ଭଗବାନ ଶିବ। ଏଣୁ ସେଠି ସେ ଏ କଥା ଲେଖା ହେଇଛି, ରଚି ମହେଶ ନିଜ ମାନସ ରାଖା, ପାଇ ସୁସମୟ ଶିବାସନ ଭାଖା, ତାତେ ରାମଚରିତ ମାନସ ବର, ଧରେଉ ନାମ ହିୟ ହେରି ହରସି ହର। ଏ ଗ୍ରନ୍ଥକୁ ଭଗବାନ ଶିବ ନିଜେ ରଚନା କରି ତାକୁ ନିଜ ମନରେ ରଖିଥିଲେ। ଏଣୁକରି ତା ନାଁ କୁହାଗଲା ରାମଚରିତ ମାନସ, ଯେହେତୁ ଇଏ ମନରେ ରଖାଯାଇଥିଲା ଦୀର୍ଘ ସମୟ ପର୍ଯ୍ୟନ୍ତ, ଅନେକ କାଳ ପର୍ଯ୍ୟନ୍ତ ଭଗବାନ ଶିବ ୟାକୁ ନିଜ ମନରେ ରଖିଥିଲେ, ସମ୍ଭାଳିକି ସାଇତିକିନି ରଖିଥିଲେ। କାହିଁକି ରଖିଥିଲେ ନା, ତାକୁ ଶୁଣିବା ବାଲା କେହି ଅଧିକାରୀ ନଥିଲେ, କେହି ଯୋଗ୍ୟ ବ୍ୟକ୍ତି ନଥିଲେ। ଏଣୁକରି ତାକୁ ରଚନା କରି ତାକୁ ସେ ସମ୍ଭାଳିକିନି ରଖିଥିଲେ, ତାର ଆନନ୍ଦ ନେଉଥିଲେ, ରସ ନେଉଥିଲେ, ବିହାର କରୁଥିଲେ। କିନ୍ତୁ ଯେତେବେଳେ ଠିକ୍ ସମୟ ଆସିଲା, ସେତିକି ବେଳେ ସେଇ କଥାକୁ କହୁଛନ୍ତି। ଏବେ କାହାକୁ କହୁଛନ୍ତି ପ୍ରଥମେ? କହିଲେ ଯେଉଁ ରାମଚରିତ ମାନସ, ଇଏ ପ୍ରଥମେ ମାତା ପାର୍ବତୀଙ୍କୁ କହୁଛନ୍ତି। ପାର୍ବତୀ ମାତା ଯଦିଓ ଭଗବାନ ଶିବଙ୍କ ପାଖରେ ନିରନ୍ତର ଥିଲେ, ସବୁବେଳେ ଥିଲେ, କିନ୍ତୁ ସେ ମାନସ କହିନଥିଲେ। କାହିଁକି କହିନଥିଲେ ନା, ଯେଉଁ ସୁସମୟ, ଉତ୍ତମ ସମୟ କ'ଣ, ଶ୍ରେଷ୍ଠ ସମୟ କ'ଣ, ଯାହାକୁ ଭଗବାନ ଶିବଜୀ ଅପେକ୍ଷା କରିଥିଲେ, ସେ ସୁସମୟ ଆସିଲେ ହିଁ କହିବେ। ଏଣୁକି ଯେତେବେଳେ ସୁସମୟ ଆସିଲା, ତାକୁ ପୁଣି କହୁଛନ୍ତି। ତାକୁ ଆମେ ଆଗକୁ ଦେଖିବା। ଏଣୁ ଏହାର ପ୍ରଥମ ଶ୍ରୋତା ହେଲେ ମାତା ପାର୍ବତୀ। ରାମଚରିତ ମାନସର ପ୍ରଥମ ଶ୍ରୋତା ହେଲେ ମାତା ପାର୍ବତୀ ଏବଂ ତାପରେ ୟାର ଦ୍ୱିତୀୟ ଶ୍ରୋତା ହେଉଛନ୍ତି ଯାଜ୍ଞବଲ୍କ୍ୟ ଋଷି। ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦ ଆସେ, ଯାଜ୍ଞବଲ୍କ୍ୟ ଋଷି। ଏବଂ ଏହାପରେ ଶ୍ରୋତା ହେଉଛନ୍ତି କାକଭୂଷଣ୍ଡି। ତାପରେ ଶ୍ରୋତା ହେଉଛନ୍ତି ଅଗସ୍ତ୍ୟ ଋଷି। ତ ଏଇଭଳି ଭାବରେ ଭଗବାନ ଶିବଙ୍କ ପାଖରୁ ପରମ୍ପରା କ୍ରମରେ ଶୁଣି ଆସି ଏଇ ଯେଉଁ ଜ୍ଞାନ ଇଏ ପହଞ୍ଚିଲା ତୁଳସୀ ଦାସଙ୍କର ଗୁରୁଙ୍କ ପାଖରେ ଏବଂ ତୁଳସୀ ଦାସଜୀ ନିଜ ଗୁରୁଙ୍କ ପାଖରୁ ଏହାକୁ ଗ୍ରହଣ କଲେ। ଏଣୁ ତୁଳସୀ ଦାସ କହୁଛନ୍ତି, ମୁଁ ପୁଣି ମେ ପୁନି ନିଜ ଗୁରୁସନ ସୁନି କଥା ସୁ ଶୂକର ଖେତ, ସମୁଝି ନହିଁ ତସ ବାଲପନ ତବ ଅତି ରହେଉ ଅଚେତ। କହିଲେ ଶୂକର କ୍ଷେତ, ଶୂକର କ୍ଷେତ ମାନେ ହେଉଛି ଶୁକ୍ର କ୍ଷେତ୍ର, ସୁଖତାଲ, ଯେଉଁଠି ସୁଖଦେବଜୀ।
ଭାଗବତ ଶୁଣେଇଥିଲେ ପରୀକ୍ଷିତ ମହାରାଜଙ୍କୁ। କହିଲେ ସେଇ ଜାଗାରେ ତୁଳସୀ ଦାସ ତାଙ୍କ ଗୁରୁଙ୍କ ପାଖରୁ ଏ ଜ୍ଞାନକୁ ପ୍ରାପ୍ତ କଲେ। ଏବଂ ସମୁଝି ନାହିଁ ତସି ବାଲପନ ତବ ଅତି ରହେଉ ଅଚେତ। ଯେତେବେଳେ ସେ ପ୍ରଥମେ ଶୁଣିଲେ, କହିଲେ ସେତିକି ବେଳେ ମୁଁ ଅଚେତ ଥିଲି, ନା ସମଝ ଥିଲି, ମୋ ବୁଦ୍ଧି ଏତେ ମାତ୍ରାରେ ପରିପକ୍ୱ ନଥିଲା, ମୁଁ ବାଳକ ଥିଲି, ଏଣୁକରି ଠିକ୍ ଠିକ୍ରେ ମୁଁ ତାକୁ ବୁଝିପାରିନଥିଲି। ଆଚ୍ଛା, ବାଳକ ଥିଲି ମାନେ କ'ଣ? ସେ କ'ଣ ବୟସରେ ବାଳକ ଥିଲେ କି? ସେ ବୟସରେ ବାଳକ ନଥିଲେ। ସେଇ ସମୟରେ ତାଙ୍କର ଯେଉଁ ବୌଦ୍ଧିକ ସ୍ଥିତି, ବିଚାର କରିବାର ଯେଉଁ କ୍ଷମତା, ଆଧ୍ୟାତ୍ମିକ ପ୍ରତି ଯେଉଁ ପ୍ରବେଶ, ଆଧ୍ୟାତ୍ମିକ ଜ୍ଞାନରେ ସେ ବାଳକ ଥିଲେ। ଏଣୁ ଠିକ୍ ଭାବରେ ତାକୁ ସେ ଗ୍ରହଣ କରିପାରିନଥିଲେ। ଏମିତି ଆମେ ଆଶା ରଖିବା ଠିକ୍ ନୁହେଁ ଯେ ଥରେ ଶ୍ରବଣ କଲେ ଆମେ ଏହାକୁ ଠିକ୍ ଭାବରେ ଗ୍ରହଣ କରିପାରିବା। ଏଣୁ ଆମକୁ ବାରମ୍ବାର ବାରମ୍ବାର ଶ୍ରବଣ କରିବାକୁ ପଡ଼ିବ। ଏଣୁ ଏଇଠି ଏଇଭଳି ଭାବରେ କହୁଛନ୍ତି, ତଦପି କହି ଗୁରୁ ବାରହିଁ ବାରା, ସମଝି ପରି କଛୁ ମତି ଅନୁସାରା। ଏବଂ ତାଙ୍କର ଗୁରୁ ତାଙ୍କୁ ବାରମ୍ବାର ବାରମ୍ବାର କହିଲେ, ଇଏ ଶ୍ରଦ୍ଧା ସହକାରେ ବାରମ୍ବାର ବାରମ୍ବାର ଶୁଣିଲେ। ବାରମ୍ବାର ଶ୍ରବଣ ପରେ କହିଲେ, ମୁଁ କିଛି ସମୁଝି ପରେଇ କଛୁ ମତି ଅନୁସାରା, ମୁଁ ତାକୁ ଠିକ୍ ଠିକ୍ ଭାବରେ ବୁଝିପାରିଲିନି, କିଛି ମୁଁ ବୁଝିଲି ବାରମ୍ବାର ଶ୍ରବଣ ପରେ। ଆମେ ଗୋଟେ ଥର ଶ୍ରବଣରେ ଯେ ପ୍ରକୃତ ଜ୍ଞାନ ପାଇଯିବା, ଇଏ ବି ଆଶା ରଖିବା ଠିକ୍ ନୁହେଁ। ଏଣୁ କହିଲେ, ଯେତେବେଳେ ମୁଁ ବାରମ୍ବାର ବାରମ୍ବାର ୟାକୁ ଶୁଣିଲି, ମୁଁ ମୋ ମତି ଅନୁସାରେ କିଛି କିଛି ବୁଝିଲି ଏବଂ ଯେତିକି ମୁଁ ବୁଝିଲି ଯଥାମତି ମୁଁ ସେତିକି କହିବା ପାଇଁ ଯାଉଛି। ଭାଷାବଦ୍ଧ କରବି ମେ ସୋଇ, ମୋରେ ମନ ପ୍ରତୀତ ଯେହି ହୋଇ। ଏଣୁ ମୁଁ ଯାହା ବୁଝିଲି ବାରମ୍ବାର ଶ୍ରବଣ ପରେ, ମୁଁ ତାକୁ ଏବେ ଲେଖିବା ପାଇଁ ଯାଉଛି। ତାକୁ ମୁଁ ଭାଷାବଦ୍ଧ କରିବି, ଲେଖିବି। ମୁଁ ଗୋଟେ ପ୍ରକାର ଲେଖକ, ମୁଁ ତାର ରଚୟିତା ନୁହେଁ। ତୁଳସୀ ଦାସଜୀ ରାମଚରିତ ମାନସର ରଚୟିତା ନୁହେଁ। ଦେଖ, କହିଲେ ଭଗବାନ ରାମଙ୍କର ଯେଉଁ ଚରିତ୍ର, ଶ୍ରୀରାମ ଚରିତ, ଚରିତ ମାନେ ଚରିତ୍ର, ଲୀଳା। ଭଗବାନ କେଉଁ ଲୀଳା କେତେବେଳେ କାହିଁକି କରୁଛନ୍ତି, ସେ ଲୀଳାକୁ ବୁଝିବା ଗୋଟେ ସାଧାରଣ ମନୁଷ୍ୟ ପାଇଁ ଇଏ ଅସମ୍ଭବ। ଏଣୁ ଗୋଟେ ସାଧାରଣ ମନୁଷ୍ୟ ହିସାବରେ ମୁଁ ତାକୁ ବୁଝିପାରିବି ନାହିଁ। ଭଗବାନଙ୍କର ଲୀଳାକୁ ଭଗବାନ ହିଁ ବୁଝିପାରିବେ। ଏଣୁ ଭଗବାନ ରାମଙ୍କର ଲୀଳାକୁ ଭଗବାନ ଶିବଜୀ ହିଁ ବୁଝିପାରିଲେ, ବାସ୍। ଏଣୁ ସେ ତାକୁ କ'ଣ କଲେ ନା ଭଗବାନ ଶିବଜୀ ତାକୁ ରଚନା କଲେ। ତ ଗୋଟେ ହେଉଛି ଦେଖ, ମାନସର ରଚୟିତା ହେଲେ ଭଗବାନ ଶିବ, ଏ ଆପଣ ମନରେ ଆମେ ରଖିବା। ତୁଳସୀ ଦାସ ହେଉଛନ୍ତି କେବଳ ଲେଖକ, ସେ ତାକୁ ଲେଖିଛନ୍ତି। ପରମ୍ପରାରେ ଯେଉଁ ଜ୍ଞାନ ପ୍ରାପ୍ତ କଲେ, ସେଇ ଜ୍ଞାନକୁ ସେ ଲେଖିଲେ। ଏଣୁ ଜ୍ଞାନର ଆଦି ସ୍ରୋତ, ଜ୍ଞାନର ଉତ୍ପତ୍ତି ବିନ୍ଦୁ ଇଏ ହେଉଛନ୍ତି ଭଗବାନ ଶିବ। ଦେଖ, ଉପନିଷଦରେ ଆମେ ପଢ଼ୁଛେ, ବେଦାନ୍ତ ଆମେ ପଢ଼ୁଛେ, ଏ ଉପନିଷଦ କେଉଁଠୁ ଆସିଲା? ଆପଣମାନେ ଗୁରୁ ସ୍ତୋତ୍ରରେ ଏକଥା ବି ପଢ଼ୁଛେ ଆମେ, ଏବଂ ଯେତେବେଳେ ମଙ୍ଗଳାଚରଣ କରାହେଉଛି ତାକୁ ବି ଆମେ ପଢ଼ୁଛେ, ସଦାଶିବ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟମାମ। ଏ ଯେଉଁ ଜ୍ଞାନ କେଉଁଠୁ ଆସିଛି? ସଦାଶିବ ସମାରମ୍ଭାମ। ଇଏ କୌଣସି ମନୁଷ୍ୟ ଦ୍ୱାରା ଏ ଜ୍ଞାନ ଦିଆଯାଇ ନାହିଁ। ଭଗବାନ ଶିବଜୀଙ୍କ ପାଖରୁ ଆସିଲା, ଆମ ଗୁରୁଙ୍କ ପାଖକୁ ଆସିଲା, ଶଙ୍କରାଚାର୍ଯ୍ୟ ଭଗବାନଙ୍କ ପାଖକୁ ଆସିଲା, ଆଦି ଶଙ୍କରାଚାର୍ଯ୍ୟ। ତାପରେ ଆମ ଗୁରୁଙ୍କ ଦ୍ୱାରା ଆମେ ସେ ଜ୍ଞାନକୁ ପ୍ରାପ୍ତ କରୁଛେ। ଇଏ ହେଉଛି ଜ୍ଞାନର ପ୍ରବାହ। ସଦାଶିବ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାମ ବନ୍ଦେ ଗୁରୁ ପରମ୍ପରାମ। ଆମର ଆଚାର୍ଯ୍ୟ ପର୍ଯ୍ୟନ୍ତ ଯାହାଙ୍କ ପାଖରୁ ମୁଁ ଶ୍ରବଣ କଲି, ଏ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଶ୍ରୀମଦ୍ ଭଗବତ ଗୀତା ଭଗବାନ କୃଷ୍ଣଙ୍କ ପାଖରୁ ଆସିଛି। ରାମଚରିତ ମାନସ ଭଗବାନ ଶିବଙ୍କ ପାଖରୁ ଆସିଛି। ଏଣୁ ଏ ମାନସର ରଚୟିତା ଏବଂ ମାନସର ଲିପିବଦ୍ଧ ତାକୁ ଲେଖିବା ବାଲା, ଏ ଦୁଇଟା ଅଲଗା। ଦେଖନ୍ତୁ, ତୁଳସୀ ଦାସଜୀ କେବଳ ତାକୁ ଲେଖିଛନ୍ତି। କହିଲେ ମୋର ଯୋଗଦାନ, ମୋର ସହଯୋଗ କେବଳ ଏତିକି ରହିଲା, ବାସ୍ ମୁଁ ତାକୁ ଲେଖିପାରିଲି ପରମ୍ପରାରୁ ପ୍ରାପ୍ତ ଜ୍ଞାନକୁ। ଏଣୁ ୟା ନାଁ ହେଲା ଶ୍ରୀରାମଚରିତ ମାନସ। ଦେଖ, ବାଲ୍ମୀକି ରାମାୟଣ ତାର ଆରମ୍ଭ ଶୈଳୀ ଅଲଗା। ବାଲ୍ମୀକି ରାମାୟଣରେ ନାରଦଜୀ ବାଲ୍ମୀକି ଋଷିଙ୍କୁ କହୁଛନ୍ତି, ଯେଉଁ ଜ୍ଞାନ ପ୍ରଦାନ କଲେ ତାକୁ ବାଲ୍ମୀକିଜୀ ଲେଖୁଛନ୍ତି। ତେଣୁ ତାର ଯେଉଁ ଆରମ୍ଭ ବିନ୍ଦୁ ହେଉଛି ଅଲଗା, ମାନସର ଯେଉଁ ଆରମ୍ଭ ବିନ୍ଦୁ ଇଏ ଏଇଭଳି ଭାବରେ ଥାଏ। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଆମେ ଏଠି ବିଚାର କରିବା। ଦେଖ, ମାନସରେ ଯେତେ ସବୁ ଜ୍ଞାନ ଅଛି, ତତ୍ତ୍ୱ ଅଛି, ଭକ୍ତି ଅଛି, ଏଇଭଳି ଗୋଟେ ଗମ୍ଭୀର ବିଷୟକୁ ସାଧାରଣ ଭାଷାରେ, ଲୋକ ଭାଷାରେ, ଲୋକମାନେ ଯେଉଁଭଳି ବୁଝିଲେ ସହଜ ହେବ, ସରଳ ହେବ, ଏଇଭଳି ଭାଷାରେ ତାକୁ ତୁଳସୀ ଦାସ ଲେଖିଛନ୍ତି। ବିଲକୁଲ ପ୍ରାକୃତ ଭାଷା, ଅବଧି ଭାଷା, ଭୋଜପୁରୀ ଭାଷା, ମୈଥିଳୀ ଭାଷା, ଲୋକ ଭାଷାରେ ତାକୁ ସେ ଲେଖିଛନ୍ତି। କିନ୍ତୁ ଏତେ ସୁନ୍ଦର ସହଜ ତାଙ୍କ ଲେଖନୀରେ ଅଭିବ୍ୟକ୍ତି ପ୍ରବାହ ଆମକୁ ଦେଖିବାକୁ ମିଳେ। ଯେଉଁଭଳି ଭାବରେ ନଦୀ ସ୍ୱତଃ ଭାବରେ ତଳକୁ ତଳକୁ ବହି ବହି ଯାଇଥାଏ, କୌଣସି ପ୍ରୟତ୍ନ ନାହିଁ, କୌଣସି ଚେଷ୍ଟା ନାହିଁ, ଠିକ୍ ସେଇଭଳି ଭାବରେ ତୁଳସୀ ଦାସଙ୍କର ଏ ଯେଉଁ ରାମଚରିତ ମାନସ ରଚନା, ଇଏ କୌଣସି ପ୍ରକାରର ସେ ଷ୍ଟ୍ରେସ୍ ଦେଇନାହାନ୍ତି, କୌଣସି ପ୍ରକାରର ସେ କଷ୍ଟ ଅନୁଭବ କରିନାହାନ୍ତି। ସହଜ ଭାବରେ ସେ ତାକୁ ଲେଖି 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 ଆଗକୁ ବଢ଼ୁଛନ୍ତି। ଏବଂ ସେ ନିଜେ ବି କହିଛନ୍ତି, ଚଲି ସୁଭଗ କବିତା ସରିତାସୁ, ରାମ ବିମଲ ଯଶ ଜଲ ଭରିତାସୁ। କହିଲେ ଗୋଟେ ସୁନ୍ଦର କବିତା ରୂପକ ନଦୀ ଇଏ ପ୍ରବାହିତ ହେଇ ଚାଲୁଛି। ଏଥିରେ ଜଳ କ'ଣ କହୁଛନ୍ତି? ରାମ ବିମଲ ଯଶ ଜଳ। ପାଣି ହେଉଛି ଭଗବାନ ରାମଙ୍କର ନିର୍ମଳ ପବିତ୍ର ଯଶ। ଯଦି ଆମେ ଏ ନଦୀରେ ସ୍ନାନ କରିବା, ୟାର ଅର୍ଥ କ'ଣ? ଭଗବାନ ରାମଙ୍କର ଚରିତ୍ରକୁ, ଯଶକୁ, କୀର୍ତ୍ତିକୁ ଶ୍ରବଣ କରିବା, ହୃଦୟଙ୍ଗମ କରିବା, ଆତ୍ମସାତ କରିବା, ଇଏ ହେଉଛି ଏଥିରେ ସ୍ନାନ କରିବାର ଅଭିପ୍ରାୟ। ଆଚ୍ଛା, ଦୁନିଆରେ ଯେଉଁ ନଦୀ, ସେଥିରେ ସ୍ନାନ କଲେ ଆମର ଶରୀରର ମଳ ଦୂର ହେଇଥାଏ, କିନ୍ତୁ ଆମ ମନରେ ଯେଉଁ ବିଭିନ୍ନ ପ୍ରକାର ସବୁ କିଚଡ଼ ଥାଏ, ସିଏ କ'ଣ କଲେ ଦୂର ହେବ? କହିଲେ ଇଏ କେବଳ ହିଁ କେବଳ ଆମର ଚିତ୍ତକୁ, ଆମର ମନକୁ ଧୋଇବା ପାଇଁ ଭଗବାନଙ୍କର ଏଇ ଯେଉଁ ଯଶ ରୂପକ ଜଳ, ଇଏ ହିଁ କେବଳ ହିଁ କେବଳ ଧୋଇ ପାରିଥାଏ। ଦୁନିଆର କୌଣସି ପାଣି ଦ୍ୱାରା ଇଏ ଧୋଇ ହେଇପାରିବ ନାହିଁ। ଇଏ ହେଲା ରାମଚରିତ ମାନସର ପ୍ରଭାବ, ଏ କଥାର ପ୍ରଭାବ, ଯିଏକି ଆମ ହୃଦୟକୁ ସଫା କରେ, ଆମ ମନକୁ ଶୀତଳତା ଦିଏ, ଆମକୁ ଶାନ୍ତି ଦିଏ, ଆମକୁ ସୁଖ ଦିଏ। ମନ କରି ବିଷୟ ଅନଲ ତାତ ଜରଇ, ହୋଇ ସୁଖୀ ଯେଉଁ ଏହି ସର ପରଇ। କହିଲେ ମୋ ମନ ରୂପକ ହାତୀ ସଂସାର ରୂପକ ଅଗ୍ନିରେ ଇଏ ଦହ୍ୟମାନ, ଇଏ ଜଳୁଛି। ଇଏ ସେତିକି ବେଳେ ଶାନ୍ତି ହେବ ଯେତେବେଳେ ଆମେ ରାମଚରିତ ରୂପକ ଏଇ କଥାକୁ ଶ୍ରବଣ କରିବା, ଏଥିରେ ଆମେ ସ୍ନାନ କରିବା, ତାହେଲେ ଯାଇ ଆମକୁ ଶାନ୍ତି ପ୍ରଦାନ କରିବ। ଆଚ୍ଛା, ତ ଇଏ ହେଲା ଆମେ ମାନସର ପ୍ରଭାବ ଦେଖିଲେ। ତେବେ ପ୍ରଥମେ ଆମେ ବିଚାର କରିଥିଲେ ଯେ ଭଗବାନ ଶିବଜୀ ଯେତେବେଳେ ୟାକୁ ରଚନା କଲେ, ତାକୁ ନିଜର ମନରେ ରଖିଥିଲେ ଏବଂ ଯେତେବେଳେ ସୁସମୟ ଆସିଲା, ପାଇ ସୁସମୟ ଶିବାସନ ଭାଖା, ଯେତେବେଳେ ସୁସମୟ ଆସିଲା ସେତିକିବେଳେ ସେ ଶିବା ମାନେ ପାର୍ବତୀଜୀଙ୍କୁ କହୁଛନ୍ତି। ତ ଅପେକ୍ଷା କରିଥିଲେ କେତେବେଳେ ସେ ସୁସମୟ ଆସିବ, ସୁନ୍ଦର ସମୟ ଆସିବ। ତାହେଲେ ଏଠି ଆମେ ବିଚାର କରିବା ସେ ସୁନ୍ଦର ସମୟ କ'ଣ, ସେ ମୁହୂର୍ତ୍ତ କ'ଣ, ଯେତିକି ବେଳେ କି ଏ କଥା ଆରମ୍ଭ ହେଲା।
ଯେତେବେଳେ ସତ୍ସଙ୍ଗ ହେଲା, ଭଗବାନଙ୍କ ପାଖରୁ ଏ କଥା ରୂପକ ନଦୀ ପ୍ରବାହିତ ହେଲା। ସେ ଶୁଭ ମୁହୂର୍ତ୍ତ କ'ଣ? ସେ ଶୁଭ ଘଡ଼ି କ'ଣ? ଇଏ କ'ଣ ଏଇଭଳି କି ଯେ ପ୍ରାତଃ ସମୟ ହେଇଥିବ, ସାୟଂ ସମୟ ହେଇଥିବ, ମଧ୍ୟାହ୍ନ ସମୟ ହେଇଥିବ, କିମ୍ବା ଶୀତଦିନ ହେଇଥିବ, ବର୍ଷା ଦିନ ହେଇଥିବ, ଗରମି ଦିନ ହେଇଥିବ, ୟାକୁ କ'ଣ ସୁସମୟ କୁହାଯାଏ କି? କୌଣସି ଗ୍ରହ ଲଗ୍ନ ଶୁଭ ମୁହୂର୍ତ୍ତରେ ଥିବେ, ୟାକୁ କ'ଣ ସୁସମୟ କୁହାଯାଏ କି? ରଥଯାତ୍ରା ହେଉଥିବ, ଭଗବାନ ଜଗନ୍ନାଥ ରଥ ଉପରେ ଥିବେ, ଇଏ କ'ଣ ସୁସମୟ କି? ତ ସୁସମୟ କହିଲେ ଆମେମାନେ କ'ଣ କ'ଣ ସବୁ ବୁଝୁଛେ ଯେ ଏଇଟା ହେଉଛି ସୁସମୟ, ଏଇଟା ହେଉଛି ଶୁଭ ସମୟ, ଶୁଭ ବେଳା, ଶୁଭ ମୁହୂର୍ତ୍ତ, ସୁଖଦ ସମୟ। କିନ୍ତୁ ଏଠି ସୁସମୟ କ'ଣ, ୟାକୁ ଆମେ ଟିକେ ବୁଝିବା। ଯଦିଓ ମାତା ପାର୍ବତୀ ଭଗବାନ ଶିବଙ୍କ ସହିତ ନିତ୍ୟ ନିରନ୍ତର ରହିଥିଲେ, ପୁଣି ବି ଭଗବାନ କଥା କହିବା ପାଇଁ ସେ ସୁନ୍ଦର ସମୟକୁ ଅପେକ୍ଷା କରିଥିଲେ। ସେ ସୁନ୍ଦର ସମୟର ଲକ୍ଷଣ କ'ଣ, ପରିଚୟ କ'ଣ, ୟାକୁ ବୁଝିବା ପାଇଁ ହେଲେ ଆମକୁ ଟିକେ କଥା ଭିତରକୁ ଆମେ ପ୍ରବେଶ କରିବା, ତାହେଲେ ଯାଇ ସୁସମୟ କ'ଣ ଇଏ ଆମେ ବୁଝିପାରିବା। ଏବେ ଆମେ କଥା ଭିତରକୁ ଯିବା। ମାତା ପାର୍ବତୀଙ୍କର ପୂର୍ବ ଜନ୍ମକୁ ଆମେ ଯିବା। ପୂର୍ବ ଜନ୍ମରେ ତାଙ୍କ ନାମ ଥିଲା ସତୀ ଏବଂ ତାଙ୍କର ବାପା ଥିଲେ ଦକ୍ଷ ପ୍ରଜାପତି, ପ୍ରଜାପତି ଦକ୍ଷ। ସେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଥିଲେ। ତ ଏ ଯେଉଁ ଦକ୍ଷ ଶବ୍ଦ ତ ଆମେମାନେ ବହୁତ ପ୍ରୟୋଗ କରନ୍ତି, ଏ ଲୋକ ବହୁତ ବଡ଼ ଦକ୍ଷ। ଦକ୍ଷ ମାନେ କ'ଣ କହିଲେ, ଦକ୍ଷ ମାନେ ହେଉଛି ଯିଏ ଚତୁର, ଯିଏ ଚାଲାକ, ତାକୁ ଆମେ ଦକ୍ଷ ବୋଲି କୁହନ୍ତି। ଇଏ ହେଉଛନ୍ତି ଜଣେ ଚତୁର ବ୍ୟକ୍ତି, ଚାଲାକ ବ୍ୟକ୍ତି, ତୀକ୍ଷ୍ଣ ବୁଦ୍ଧିବାଲା ବ୍ୟକ୍ତି, ଯାହାଙ୍କର ନିଜର ବୁଦ୍ଧି ଉପରେ ବହୁତ ବିଶ୍ୱାସ ଥାଏ, ବହୁତ ଭରସା ଥାଏ, ନିଜକୁ ସେ ଶ୍ରେଷ୍ଠ ବୋଲି ମାନନ୍ତି ଏବଂ ନିଜର ହୃଦୟ ଉପରେ କମ୍ ଭରସା, ନିଜର ଦିମାଗ ଉପରେ ବେଶୀ ଭରସା, ନିଜକୁ ବହୁତ ଚାଲାକ ବୋଲି ଭାବନ୍ତି, ସିଏ ହେଲେ ଦକ୍ଷ। ତ ଆମେ ଏଇଭଳି କୁହନ୍ତି, ଏଭଳିଆ ଦକ୍ଷ ମାନେ ଚାଲାକ ଚତୁର ବ୍ୟକ୍ତି। ଦେଖ, ଏଣୁ ତାଙ୍କର ପିତାଙ୍କ ନାଁ ଥିଲା ଦକ୍ଷ। ତ କଥା ଆସେ ଏଇଭଳି ଭାବରେ, ସେତିକି ବେଳେ ୟାଙ୍କ ନାଁ ଥିଲା ସତୀ, ପାର୍ବତୀଙ୍କର ନାଁ। ଥରେ ଭଗବାନ ଶିବଜୀଙ୍କ ସହିତ ସତୀ ମାତା କଥା ଶୁଣିବା ପାଇଁ କୁମ୍ଭଜ ଋଷିଙ୍କ ଆଶ୍ରମକୁ ଯାଉଛନ୍ତି। ଦେଖନ୍ତୁ, ଆପଣ ଧ୍ୟାନ ଦିଅନ୍ତୁ, ଭଗବାନ ଶିବ ନିଜେ ରାମ କଥା ଶୁଣିବା ପାଇଁ ଯାଉଛନ୍ତି। ଆଚ୍ଛା, ରାମ କଥା ପ୍ରଥମେ ରଚନା କିଏ କରିଥିଲେ? ଭଗବାନ ଶିବ। ରଚି ମହେଶ ନିଜ ମାନସ ରାଖା। ଭଗବାନ ଶିବ ନିଜେ ରଚନା କରୁଛନ୍ତି ଏବଂ ନିଜେ କଥା ଶୁଣିବା ପାଇଁ ଯାଉଛନ୍ତି। ମାନେ କେତେ ରସ ଅଛି, କେତେ ମଜା ଅଛି, କେତେ ଆନନ୍ଦ ଅଛି। ଇଏ ତ ଯେ କଥା ରସିକ ସିଏ ଜାଣେ। ଯେତେ ଶୁଣିଲେ ବି ଆହୁରି ଶୁଣିବି, ଆହୁରି ଶୁଣିବି, ଆହୁରି ଶୁଣିବି। ମନକୁ ଭଗବତ୍ତାକାର କରିବା ପାଇଁ, ମନକୁ ରାମ ଆକାର କରିବା ପାଇଁ ଆମକୁ ବାରମ୍ବାର ବାରମ୍ବାର କଥାର ସାହାଯ୍ୟ ନେବା ଦରକାର। ଏଣୁ ଭଗବାନ ଜାଣିଥିଲେ ବି, ଦେଖ, ଦୁନିଆରେ ଆମେ ବହୁତ ଜାଣିଛେ, ଆମେ କେହି ଏଇଠି ଅଭକ୍ତ ନୁହେଁ। ଯେତିକି ଆମେ ଶୁଣୁଛେ, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଆମେ ଭଗବତ ବିଷୟରେ, ରାମାୟଣ ବିଷୟରେ କିଛି କିଛି ଆମେ ସବୁ ଜାଣିଛେ, ଜ୍ଞାନ ଆମର ଅଛି। କିନ୍ତୁ ଏ ଜ୍ଞାନ କେଉଁ ଭଳି କହିଲେ, ଯେମିତି ରାତିରେ ଆମେ କିଛି ପାଣିରେ ଗୋଟେ ମିଶ୍ରି ପକାଇଦେବା ଏବଂ ସକାଳେ ଆମେ ସେ ପାଣିକୁ ନ ହଲେଇକି ଉପରୁ ଉପରୁ ଚାଖିବା, କ'ଣ ହେବ? ଆମକୁ ଫିକାଳିଆ ଲାଗିବ, ସେ ମିଠା ତଳେ ବସିଯାଇଛି। ଏଣୁ ଜ୍ଞାନ ଆମ ହୃଦୟରେ ବସିଯାଇଛି, ବାହାରେ ଆମକୁ ଆମ ଜୀବନ ଫିକା ଲାଗୁଛି, ବାହାରେ ଆମ ଜୀବନ ଆମକୁ ନିରସ ଲାଗୁଛି, ଦୁଃଖ ଲାଗୁଛି। ଏଣୁ ଭଗବାନ ଶିବଜୀ ଆମକୁ ସଂକେତ ଦେଲେ ଯେ ତୁମେ ଯଦି ସବୁବେଳେ କଥା ଶୁଣ, ତାହେଲେ ସେ ଜ୍ଞାନଟା ଫେଣ୍ଟି ହେବ, ଜୀବନରେ ଆନନ୍ଦ ଆସିବ।
ତେଣୁ ଭଗବାନ ଶିବଜୀ କଥା ଶୁଣିବା ପାଇଁ ଯାଉଛନ୍ତି କୁମ୍ଭଜ ଋଷିଙ୍କ ଆଶ୍ରମକୁ। କୁମ୍ଭଜ କିଏ କହିଲେ, କୁମ୍ଭ ହେଲା ମାଠିଆ, ମାଠିଆରୁ ଯିଏ ଜାତ ସେ ହେଲେ କୁମ୍ଭଜ। ଦେଖ, କୁମ୍ଭଜ ମାନେ ହେଲେ ଢାଳ, ଗୋଟେ ଲୋଟା। କୁମ୍ଭ ହେଲା ଗୋଟେ ମାଠିଆ। ଏଣୁ ଭଗବାନ ଶିବ ହେଉଛନ୍ତି ସମୁଦ୍ର। ସମୁଦ୍ର ଯାଉଛନ୍ତି କଥା ଶୁଣିବା ପାଇଁ ଗୋଟେ ଢାଳ ପାଖକୁ। ଦେଖନ୍ତୁ କେତେ ବିନମ୍ରତା। କୁହାହେଉଛି ଗିରିଜା ରମଣ ବେଦ ନ ପାବହିଁ ପାର, ଚରିତ ସିନ୍ଧୁ ଗିରିଜା ରମଣ ବେଦ ନ ପାବହିଁ ପାର। ଭଗବାନ ଶିବଜୀ ହେଲେ ସିନ୍ଧୁ, ସମୁଦ୍ର, ଯାହାଙ୍କୁ ବେଦ ବି ଠିକରେ ଜାଣିପାରେନି। ବେଦ ନୀତି ନୀତି ନିଗମ ଅସ ଗାବା। ସେଇଭଳି ଭଗବାନ ଶିବ ଗୋଟେ ଢାଳ ପାଖକୁ ଯାଉଛନ୍ତି କଥା ଶୁଣିବା ପାଇଁ। କେଉଁଭଳି ବିନମ୍ରତା, ତାଙ୍କ ଭକ୍ତି ଦେଖନ୍ତୁ। ଆମେ ତ ଭଗବତ କଥା କହୁଛେ, ଆଜ୍ଞା ଆପଣ ଟିକେ ସଂକ୍ଷେପରେ କହିବେ। ଦୁନିଆ କଥା କହୁଛେ, ଆଚ୍ଛା ଟିକେ ଭଲ ଭାବରେ କୁହ, ଆଉ କ'ଣ କ'ଣ ସବୁ କହୁଥିଲେ, ମୋ ବିଷୟରେ ଆଉ କ'ଣ ଆଲୋଚନା ହେଉଥିଲା, ମାର୍କେଟରେ କ'ଣ ଭାବ ଅଛି, ଟିକେ ବିସ୍ତାର କରିକିନି କୁହ। ଦୁନିଆ କଥା ଆମେ କ'ଣ କହୁଛେ, ବିସ୍ତାର। କିନ୍ତୁ ଭଗବତ କଥା ସଂକ୍ଷେପରେ କୁହନ୍ତୁ। କିନ୍ତୁ ଯିଏ ଭକ୍ତ କ'ଣ କହେ, କହଉ ନାଥ ସୋ କଥା ବିସ୍ତାରୀ। ଆପଣ ଭଗବତ କଥାକୁ ବିସ୍ତାର ଭାବରେ କୁହନ୍ତୁ। ଏ ଦୁନିଆ ତ ଏମିତି ଏମିତି, ବାସ୍ ଦୁନିଆ କଥା ସଂକ୍ଷେପରେ କୁହ। ଏଣୁ ଯେତେବେଳେ କଥା ଶୁଣିବା ପାଇଁ ଇଚ୍ଛା ହେଲା, ମୁଡ୍ ହେଲା କିଛି ଶୁଣିବି, କେଉଁଠିକି ଯିବେ? ଜଣେ ସନ୍ଥଙ୍କ ପାଖକୁ ଗଲେ। କୁମ୍ଭଜ ଋଷିଙ୍କ ପାଖରେ ଭଗବାନ ଶିବଜୀ ହାଜର ହେଇଗଲେ। ଢାଳ ପାଖକୁ ସମୁଦ୍ର ଆସୁଛନ୍ତି କଥା ଶୁଣିବା ପାଇଁ। କେତେ କଥାରେ ରସ, କେତେ ଆନନ୍ଦ, କେତେ ମଜା ଅଛି, କେତେ ସ୍ୱାଦ ଅଛି। ସେ ଆମକୁ କାହିଁକି ଲାଗୁନି ଯେ କଥାରେ ସ୍ୱାଦ ଅଛି, ଆନନ୍ଦ ଅଛି, ରସ ଅଛି? ଇଏ ତ ଭଗବାନ ଶିବଜୀଙ୍କୁ ଲାଗିଲା, ସନ୍ଥମାନେ ବି କହୁଛନ୍ତି, ହେଲେ ଆମକୁ କାହିଁକି ଲାଗୁନି? ଆମକୁ ଲାଗୁନି ଏଇଥିପାଇଁ, ଏକ ତ ଆମର ଜିଭ କିଛି ଗଡ଼ବଡ଼ ହେଇଥିବ, ଜିଭରେ ଆମର କିଛି ଘା ହେଇଛି, ମାନେ ଆମ ହୃଦୟ ସଫା ନାହିଁ, ଆମର ଜିଭ ସଫା ନାହିଁ, ଆମ ଜିଭ ଠିକ୍ ନାହିଁ, ଆମ ହୃଦୟ ଠିକ୍ ନାହିଁ, ଆମର ଚିତ୍ତ ହେଉଛି ମଳିନ, ମାନସିକ ଦୋଷ, ମାନସିକ ବିକାର, ଚିତ୍ତର ବହିର୍ମୁଖତା, ଅଶାନ୍ତ, ଇଏ ଆମ ଭିତରେ ରହିଯାଇଛି। ଏଣୁକରି ଆମକୁ ଭଲ ଲାଗୁନି। ଦେଖ, ଯଦି ସୁନ୍ଦର ସ୍ୱାଦଯୁକ୍ତ ଖାଦ୍ୟ ବି ହେଇଥାଏ, ତାହେଲେ ଆମ ଜିଭରେ ଘା ହେଇଛି, ତାହେଲେ ଆମକୁ ବି ସେ ଭଲ ଲାଗିବନି। ଭଗବାନ କୃଷ୍ଣ ଗୀତାରେ କଥା କହିଲେ, ନ ମାମ ଦୁଷ୍କୃତିନା ମୂଢ଼ା ପ୍ରପଦ୍ୟନ୍ତେ ନରାଧମାହା। ଯାହାର କର୍ମ, ଯାହାର ଚିତ୍ତ, ଯାହାର ଭାବ ଶୁଦ୍ଧ ନୁହେଁ, ତାକୁ ଭଜନ ଭଗବତ କଥା କେବେ ହେଲେ ଭଲ ଲାଗିବ ନାହିଁ। ରସ ଥିଲେ ବି ଆମକୁ ରସଯୁକ୍ତ ଲାଗିବ ନାହିଁ। ଇଏ ହେଲା ଗୋଟେ ପ୍ରଥମେ ଅବଗୁଣ। ମୋ ଭିତରେ କିଛି ଦୋଷ ଅଛି, କମି ଅଛି, ମଳିନତା ଅଛି, ଅସଜଡ଼ା ହେଇଛି ଇଏ। ଦୁଇରେ ମୋତେ ଶୁଣେଇବା ବାଲା ଯିଏ, ସେ ବି ସମର୍ଥ ହେବା ଦରକାର। ଖାଦ୍ୟ ବି କେଇବାର ଜିଭ ଠିକ୍ ଥାଏ, କିନ୍ତୁ ଶୁଣିବା ବାଲା ଆମକୁ ଠିକ୍ସେ ମିଳିନଥାଏ। ଏଣୁ ପରମ୍ପରାରେ ଯଦି ଆମେ ଶ୍ରବଣ ନ କରିବା, ତାହେଲେ ବି ସେ ଆମକୁ ମଜା ଆସିବନି। ଏଣୁ ଭଗବାନ ଶିବଜୀ ଋଷି ପରମ୍ପରାରେ ଶ୍ରବଣ କରିବା ପାଇଁ ଯାଉଛନ୍ତି। ଦେଖ, ଭଗବାନ ଶିବଜୀ ତ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ୟଥା ବୈଷ୍ଣବାନାମ ଶମ୍ଭୁ କହିଲେ, ପରମ ବୈଷ୍ଣବ ହେଉଛନ୍ତି ଭଗବାନ ଶିବଜୀ, ବିଷ୍ଣୁଙ୍କର ପରମ ଭକ୍ତ। ଏଣୁ ଯେତେବେଳେ କଥା ଶୁଣିବା ପାଇଁ ଗଲେ, ଆନନ୍ଦରେ କଥା ଶୁଣୁଛନ୍ତି, ଏଇଭଳି ଭାବରେ ଆସେ ପ୍ରସଙ୍ଗ। କିନ୍ତୁ ସେତିକି ବେଳେ ପ୍ରଥମେ ଭଗବାନ ଶିବଜୀଙ୍କୁ ଦେଖି କୁମ୍ଭଜ ଋଷି ତାଙ୍କୁ ସ୍ୱାଗତ କରିବା ପାଇଁ, ପାଛୋଟି ଆଣିବା ପାଇଁ ଆଶ୍ରମର ଗେଟ୍ ବାହାରକୁ ଗଲେ। ପୂର୍ଣ୍ଣ କୁମ୍ଭ ସହକାରେ ତାଙ୍କୁ ଭିତରକୁ ରିସିଭ୍ କରିକିନା ଆଣୁଛନ୍ତି, ପାଛୋଟି ଆଣୁଛନ୍ତି ଆଦରଯୁକ୍ତ ଭାବରେ। କିନ୍ତୁ ସେଇଠି ତାଙ୍କର ଯେଉଁ ପତ୍ନୀ, ଯାହାଙ୍କ ନାଁ ଥିଲା ସତୀ, ତାଙ୍କ ମନରେ ଅହଙ୍କାର ଜାତ ହେଉଛି। ବାପାଙ୍କର ଯେଉଁ ଗୁଣ ଦେଖ, ଏ ଯେଉଁ ସଂସ୍କାର ନା, ଇଏ ଗୋଟେ ଆନୁବଂଶିକ ସଂସ୍କାର ଥାଏ। ପିତାମାତାଙ୍କ ପାଖରୁ ବି ବ୍ୟକ୍ତିକୁ ସଂସ୍କାର ଆସିଥାଏ।
କୁହାଯାଏ ଆନୁବଂଶିକ ଗୁଣ, ଆନୁବଂଶିକ ସଂସ୍କାର। ଏବେ ତାଙ୍କ ଭିତରେ ଆସିଲା, ଆରେ ଆମେ ହେଉଛୁ ଦେବତା, ଆମେ ହେଲୁ ଦେବୀ, ଆମେ ଶ୍ରେଷ୍ଠ, ଇଏ ଜଣେ ମନୁଷ୍ୟ, ଏ ଜଣେ ଋଷି, ଇଏ ଉପାସକ, ଇଏ ଭକ୍ତ, ଆମେ ଆରାଧ୍ୟ, ଆମେ ଉପାସ୍ୟ, ଆଉ ୟାଙ୍କ ପାଖରୁ ଆମେ କ'ଣ କଥା ଶୁଣିବା, ଇଏ ଆମକୁ କ'ଣ କଥା ଶୁଣେଇବେ? ଏଣୁ ଯିଏ ବକ୍ତା ତାଙ୍କ ପ୍ରତି ସତୀଙ୍କ ମନରେ କୌଣସି ପ୍ରକାରର ଆଦର ଭାବନା, କୌଣସି ପ୍ରକାରର ଶ୍ରଦ୍ଧା ଭାବନା ଉତ୍ପତ୍ତି ହେଉନାହିଁ। ଏଣୁ ସେ କଥା ଶୁଣିପାରୁନାହାନ୍ତି। କଥା ଶୁଣିଲେ କିଏ? ଭଗବାନ ଶିବଜୀ। ସୁନି ମହେଶ ପରମ ସୁଖ ମାନି, ରାମ କଥା ମୁନିବର୍ୟ ବଖାନି। ରାମ କଥା କହିଲେ ମୁନିଶ୍ରେଷ୍ଠ କୁମ୍ଭଜ ଋଷି, ଅଗସ୍ତ୍ୟ ଋଷି। ସୁନି ମହେଶ, ଭଗବାନ ଶିବଜୀ ଶୁଣିଲେ, ସତୀ ଶୁଣିପାରୁନାହାନ୍ତି। କାହିଁକି ଶୁଣିପାରୁନାହାନ୍ତି? କିଏ ବାଧା ଦେଲା? ତାଙ୍କ ଭିତରେ ଥିବା ଅହଙ୍କାର। ବାସ୍। ଏଣୁ ଯେତେବେଳେ କଛୁ ଦିନ ତହ ରହେ ଗିରିନାଥ, କିଛି ମାସ ସେଠି ରହୁଛନ୍ତି, ତାପରେ କୈଳାସକୁ ବିଦାୟ ନେଇକି ଆସୁଛନ୍ତି। ଏବେ ଋଷି ପୁଛି ହରି ଭଗତି ସୁହାଇ, କହି ଶମ୍ଭୁ ଅଧିକାରୀ ପାଇ। ଦେଖ, ଇଏ ହେଉଛି ନିୟମ। ଯେତେବେଳେ ଆମେ ଏ ଯେଉଁ କଥା ଇତ୍ୟାଦି କିଛି ଶ୍ରବଣ କରୁଛେ, ବକ୍ତାଙ୍କୁ ଯେଉଁ କିଛି ଦିଆଯାଏ ଭେଟ ଆକାରରେ, ଦକ୍ଷିଣା ଆକାରରେ, ପ୍ରଣାମୀ ଆକାରରେ, ଇଏ ମାନସରେ ବି ଏ ପ୍ରସଙ୍ଗ ରହିଛି, ଆପଣ ଦେଖନ୍ତୁ। ଏଣୁ ଭଗବାନ ଶିବଜୀ ଦେବେ, ଭାଇ ଦବାବାଲା ତ ସମର୍ଥ, ସେ ନବାବାଲା ବି କିଛି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଲୌକିକ ଜଗତରେ ଲୌକିକ ଜିନିଷରେ ତୃପ୍ତି ହେବେନି। ଆମେ ଦେଖିବା ହନୁମାନଙ୍କର ଚରିତ୍ରରେ ଆଗକୁ, ଦୁନିଆର କୌଣସି ଜିନିଷ ସେ ଚାହୁଁନାହାନ୍ତି, ତାଙ୍କୁ କ'ଣ ଦିଆଯିବ? ଏଣୁ ଭଗବାନ ଶିବଜୀ କହି ଶମ୍ଭୁ ତାଙ୍କୁ କ'ଣ ଦେଲେ? ହରି ଭଗତି ସୁହାଇ, ଭଗବାନଙ୍କର ଭକ୍ତି ପ୍ରଦାନ କରୁଛନ୍ତି। ଦେଖ, ଋଷି ବି ଯୋଗ୍ୟ ଥିଲେ, ଲୌକିକ ଜିନିଷ ତାଙ୍କୁ ଦରକାର ନାହିଁ। ଭଗବାନ ଶିବଜୀ ତାଙ୍କୁ ଦକ୍ଷିଣା ଆକାରରେ ଇଏ ଆଶୀର୍ବାଦ ଦେଉଛନ୍ତି, ତୁମର ଭଗବାନଙ୍କ ପ୍ରତି ଭକ୍ତି ବୃଦ୍ଧି ହଉ, ଦୃଢ଼ ହଉ, ନିଷ୍ଠା ହଉ। ଏଇଭଳି ଭାବରେ ତାଙ୍କୁ ଖୁସି କରି ପ୍ରଣାମୀ ଦେଇ ତାଙ୍କ ପାଖରୁ ବିଦାୟ ନେଉଛନ୍ତି। ତ କଥା ଏଇଭଳି ଭାବରେ ଆସେ, ଇଏ ତ୍ରେତୟା ଯୁଗ ଥିଲା। ସେହି ସମୟରେ ଭଗବାନ ରାମ ଜନ୍ମ ନେଇଛନ୍ତି, ବିଷ୍ଣୁଙ୍କର ଅବତାର, ନର ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି ଭଗବାନ। ସେହି ସମୟରେ ତାଙ୍କର ପତ୍ନୀ ଚୋରି ହେଇଛି। ଇଏ ବିଚାର କରି କରି ଯାଉଛନ୍ତି ଯେ ମୁଁ ଯାହାଙ୍କର କଥା ଶୁଣିଲି, ଯାହାଙ୍କର ଭକ୍ତି ଦାନ ଦେଲି, ଯଦି ସେଇ ଭଗବାନଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିବି, ତାହେଲେ ମୋର କଥା ଶ୍ରବଣ ଧନ୍ୟ ହେଇଯିବ। କିନ୍ତୁ ଯେତେବେଳେ ଆକାଶ ମାର୍ଗରେ ଆସୁଛନ୍ତି, ଦେଖିଲେ ଯେ ପ୍ରଭୁ ଏବେ ବିରହ ଲୀଳା କରୁଛନ୍ତି। ମାତା ସୀତାଙ୍କର ଚୋରି ହେଇଯାଇଛି ଏବଂ ଭଗବାନ ରାମ ହାସିତେ ହାସିତେ କହି ପୁରା ଜଙ୍ଗଲରେ ଗୋଟେ ବିହ୍ୱଳ ବିଷାଦ କ୍ରନ୍ଦନରତ, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନେଇନି। ଗଛ ଲତା ପଶୁ ପକ୍ଷୀ ଏ ସମସ୍ତଙ୍କୁ ପଚାରୁଛନ୍ତି ଯେ ତୁମେ କ'ଣ ସୀତାଙ୍କୁ ଦେଖିଛ କି? ତ ଗୋଟେ ବିରହ ଲୀଳା ଭଗବାନ କରୁଛନ୍ତି, କାନ୍ଦୁଛନ୍ତି ସୀତାଙ୍କ ବିରହରେ। ତ ଭଗବାନ ଶିବଜୀ ଆକାଶ ମାର୍ଗରେ କହିଲେ, ତ ଏବେ ଭଗବାନଙ୍କୁ ଦେଖା କରିବା ଇଏ ଠିକ୍ ସମୟ ନୁହେଁ, ଏଣୁ ଆମେ ତାଙ୍କ ପାଖକୁ ଯିବା ନାହିଁ। ଏବେ ଉପରେ ଥାଇକିନି ପ୍ରଣାମ କଲେ, ଜୟ ହୋ ସଚିଦାନନ୍ଦ ଜଗ ପାବନ, ଅସ କହି ଚଲେ ଓ ମନୋଜନ ସାବନ। ତାଙ୍କୁ ପ୍ରଣାମ କରିକି ଯାଉଛନ୍ତି, ପ୍ରଭୁ ଆପଣ ସଚିଦାନନ୍ଦ। ତ ଏଇଭଳି ପ୍ରଣାମ କରି ଯେତେବେଳେ ଇଏ ଆସୁଛନ୍ତି ଭଗବାନ ଶିବଜୀ ପାର୍ବତୀ ମାତା ସତୀଙ୍କ ସହିତ, ଏବେ ସତୀଙ୍କ ମନରେ ଇଏ ଗୋଟେ ପ୍ରକାର ସନ୍ଦେହ ଆସିଲା, ମୋହ ଆସିଲା ଯେ ଜଣଙ୍କର ପତ୍ନୀ ଚୋରି ହେଇଛି ଆଉ ଭଗବାନ ଶିବ ତାଙ୍କୁ କ'ଣ ସଚିଦାନନ୍ଦ ବୋଲି କହୁଛନ୍ତି। ଭଗବାନ ଶିବଜୀ କହିଲେ ଯେ ସତୀ, ଯଦି ତୁମ ମନରେ ସନ୍ଦେହ ଆସୁଛି, ତୁମେ ଯାଇକିନି ପରୀକ୍ଷା କର। ତାପରେ ଇଏ ପରୀକ୍ଷା କରିବା ପାଇଁ ଆସୁଛନ୍ତି। ଆପଣମାନେ ସେ କଥା ଜାଣିଥିବେ, ମୁଁ ବହୁତ ସଂକ୍ଷେପରେ କହୁଛି, କାହିଁକିନା ଆମେ କେଉଁ ବିଷୟରେ ଦେଖୁଛେ, ମୁଖ୍ୟ ବିଷୟକୁ ଭୁଲିବେନି।
ଆମର ଆଲୋଚନାର ବିଷୟ ହେଉଛି ସୁସମୟ କ'ଣ? ପାଇ ସୁସମୟ ଶିବାସନ ଭାଖା। ସେ ସୁନ୍ଦର ସମୟଟା କ'ଣ, ଶୁଭ ଘଡ଼ି କ'ଣ, ତା ଉପରେ ଆମେ ଏବେ ବିଚାର କରୁଛେ। ତ ଏବେ ପ୍ରସଙ୍ଗ ହେଲା ଏଇଭଳି, ଇଏ ପରୀକ୍ଷା କରିବା ପାଇଁ ଆସୁଛନ୍ତି ଏବଂ ନକଲି ସୀତାଙ୍କର ରୂପ ଧାରଣ କରୁଛନ୍ତି। ଅସଲି ସୀତା ହେଇଥିଲେ ସେ ରାମଙ୍କର ପଛେ ପଛେ ଯାଇଥାନ୍ତେ। ଯେହେତୁ ନକଲି ସୀତା, ସେ ରାମଙ୍କର ଆଗେ ଆଗେ ଗଲେ। ରାମଜୀ ଜାଣିପାରିଲେ ଯେ ଇଏ ମାତାଙ୍କର ଏ ବୁଦ୍ଧି କ'ଣ ହେଇଗଲା। ଏବେ କ'ଣ ହେଲା ତ ଭଗବାନ ରାମ ନିଜର ମାୟା କିଛି ପ୍ରକଟ କଲେ। ସୀତା ତ ଚୋରି ହେଇଯାଇଥିଲେ। ଏବେ ସତୀ ଦେଖୁଛନ୍ତି ଆଗରେ ବି ରାମ ଲକ୍ଷ୍ମଣ ସୀତା, ପଛରେ ବି ରାମ ଲକ୍ଷ୍ମଣ ସୀତା, ଡାଏଁ ବାଏଁ, ଆଗେ ପିଛେ, ଉପର ତଳ, ସବୁଆଡ଼େ ରାମ ସୀତା। ଦେଖ, ଯଦି ସବୁଆଡ଼େ ରାମ ସୀତା, ତ ରାମ ସୀତା ତ ଚୋରି ହେଇଥିଲେ, ପୁଣି ମୋତେ କ'ଣ ସର୍ବତ୍ର ରାମ ସୀତା ଦେଖାଯାଉଛନ୍ତି? ତ ଏଇଭଳି ଭାବରେ ସତୀ ଯେତେବେଳେ ଭଗବାନଙ୍କର ମହିମାକୁ ଦେଖିଲେ, ତାଙ୍କର ମୁଣ୍ଡ ଚକ୍କର ଆସିଗଲା। ସେ ମାୟାରେ ମୋହିତ ହେଇଗଲେ। କିଛି ସମୟ ପାଇଁ ବସିଗଲେ ଆଖି ବନ୍ଦ କରିକି। ପୁଣି ଯେତେବେଳେ ଆଖି ଖୋଲିଲେ, ସେଇଠି କୌଣସି ବି ରାମ ସୀତା ନାହାନ୍ତି। ସେ ଭୟଭୀତ ହେଇଗଲେ। ଭୟଭୀତ ହେଇ ଭଗବାନ ଶିବଜୀଙ୍କ ପାଖକୁ ଆସୁଛନ୍ତି। ଭଗବାନ ଶିବଜୀ ପଚାରିଲେ, କ'ଣ ପରୀକ୍ଷା ନେଲ? ସେ କହିଲେ, ନାଇଁ, କଛୁ ନା ପରୀକ୍ଷା ଲିନି ଗୋସାଇଁ, ମୁଁ କିଛି ପରୀକ୍ଷା ନେଇନାହିଁ। ଭଗବାନ ଶିବଜୀ କହିଲେ, ମୁଁ ତ ତୁମ ସହିତ ବହୁତ ଦିନ ଚଳିଛି, ତୁମର ଏଇଭଳି ସ୍ୱଭାବ ନୁହେଁ। ମୁଁ ତୁମକୁ ଏତେ ବୁଝେଇଲି ଯେ ସତୀ, ରାମ ହେଉଛନ୍ତି ବ୍ରହ୍ମ, ରାମ ଈଶ୍ୱର, ରାମ ହେଉଛନ୍ତି ମୋର ପ୍ରଭୁ, ତାଙ୍କ ଉପରେ ଏଇଭଳି ସନ୍ଦେହ କରିବା ଠିକ୍ ନୁହେଁ। କିନ୍ତୁ ତୁମେ ମାନିଲନି। ତୁମେ ତ ଏଇଭଳି ସାଧାରଣ ଭାବରେ ଆସିନଥିବ। ଭଗବାନ ଶିବଜୀ ଯେତେବେଳେ ଧ୍ୟାନ କଲେ, ସବୁ ଜାଣିପାରିଲେ ଯେ ସତୀ କ'ଣ କ'ଣ ସବୁ କରିଛନ୍ତି, କେଉଁଭଳି ନକଲି ସୀତା ବେଶ ଧାରଣ କଲେ। ଭଗବାନ ରାମଜୀ ତାଙ୍କୁ ମୋର ପିତା ବୃଷକେତୁ କେଉଁଠି ଅଛନ୍ତି ବୋଲି ପଚାରିଲେ, ତାଙ୍କର ମାୟା ଦେଖେଇଲେ। ତାପରେ ଏଇଭଳି କଥା ଆସେ, କାହିଁକିନା ଏ ଯେହେତୁ ମୁଖ୍ୟ ବିଷୟ ନୁହେଁ, ଆମେ ସଂକ୍ଷେପରେ ଯିବା। ତ କଥା ଏଇଭଳି ଆସେ, ତ ଭଗବାନ ଶିବଜୀ ସତୀ ମାତାଙ୍କୁ ତ୍ୟାଗ କରୁଛନ୍ତି। ପ୍ରଥମେ ମାନସିକ ତ୍ୟାଗ କଲେ। ଯେତେବେଳେ ମାନସିକ ତ୍ୟାଗ କଲେ, କୈଳାସରେ ଏ କଥା କେହି ଜାଣିନାହାନ୍ତି। ଏଣୁ ଅନ୍ୟ ଯେଉଁ ପରିବାର ଥିଲା ଭଗବାନ ଶିବଙ୍କର, ସେମାନେ ସମସ୍ତେ ଏଇଭଳି ଭାବରେ ତାଙ୍କୁ ସମ୍ମାନ ବି ଦିଅନ୍ତି, କାହିଁକିନା କାହାକୁ କିଛି ଜଣା ନାହିଁ, ପତି ପତ୍ନୀ ଝଗଡ଼ା ନାହିଁ, କିଛି ନାହିଁ। କେବଳ ମନରେ ଟିକେ ଚୁପଚାପ ହେଇଗଲେ ଭଗବାନ ଶିବ, ମନରେ ତ୍ୟାଗ କରିଦେଲେ। ତ ସତୀଙ୍କ ମନରେ ବହୁତ ଦୁଃଖ ଥିଲା। ଏହି ସମୟରେ ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି ଏବଂ ସତୀ ନିଜର ପିତାଙ୍କର ଯଜ୍ଞକୁ ବି ଯାଉଛନ୍ତି। ସେଠି ଶିବଙ୍କର ଅପମାନ ହେଉଛି ଏବଂ ନିଜର ଶରୀରକୁ ସେ ଦକ୍ଷଙ୍କର ଯଜ୍ଞାଗ୍ନିରେ ଜାଳିକି ଧ୍ୱଂସ କରିଦେଉଛନ୍ତି। ଆପଣ ଏଇସବୁ କଥା ଶୁଣିଥିବେ। ଆଗକୁ କଥା ଆସିଲା, ଯେତେବେଳେ ସତୀ ମୃତ୍ୟୁବରଣ କରୁଛନ୍ତି, ସେତିକି ବେଳେ ସେ ଶିବଙ୍କର ଭକ୍ତି ମାଗୁଛନ୍ତି ଭଗବାନଙ୍କୁ ଯେ ପ୍ରଭୁ, ଆପଣଙ୍କର ଭକ୍ତି ହିଁ ମୋତେ ଦିଅନ୍ତୁ, ମୁଁ ଯୁଗେ ଯୁଗେ ଆପଣଙ୍କୁ ପ୍ରାପ୍ତ କରେ। ଏଣୁ ଯେତେବେଳେ ପୁଣି ଜନ୍ମ ହେଉଛନ୍ତି, ସେ ପାର୍ବତୀ ହେଇକିନି ଜନ୍ମ ହେଉଛନ୍ତି। ପାର୍ବତୀ ମାନେ ପର୍ବତସ୍ୟ ପୁତ୍ରୀ। ଦେଖନ୍ତୁ, ପର୍ବତ ହେଉଛି ପଥର, ସ୍ଥୂଳ, ଜଡ଼। ସେ ବିଚାର କଲେ ଯେ ପ୍ରଥମେ ମୁଁ ଗୋଟେ ଚାଲାକ ଘରେ ଜନ୍ମ ହେଇଥିଲି, ଦକ୍ଷ, ଚାଲାକ, ହୁସିଆର, ଚତୁର। ଏଣୁ ମୋର ଚତୁରତା କଲା କ'ଣ, ଶେଷରେ ପରିଣାମ କେଉଁଠି ପହଞ୍ଚେଇଲା? ଶିବଙ୍କ ପାଖରୁ ମୋତେ ଦୂରେଇ ନେଲା, ଭକ୍ତି ପାଖରୁ ମୁଁ ଦୂରେଇ ଚାଲିଗଲି, ଭଗବାନଙ୍କ ପାଖରୁ ମୁଁ ଦୂର ହେଇଯାଉଛି। ଏଣୁ ମୁଁ ଏବେ ଆଉ ଚାଲାକ ବାପର ଚାଲାକ ଝିଅ ହେବିନି। ଏଣୁ ମୁଁ ଗୋଟେ ଜଡ଼ ପଥରର ଝିଅ ହେଇକିନି ଆସିବି। ପଥର ମାନେ ନିଷ୍ଠାର ଦୃଢ଼ତା। ସେତିକି ବେଳେ ବାପାଙ୍କର କଥାରେ ନିଷ୍ଠା ନାହିଁ କି ଭଗବାନ ଶିବଙ୍କ କଥାରେ ନିଷ୍ଠା ନାହିଁ। ବେଳେବେଳେ ଶିବଙ୍କର ବୃତ୍ତି ମନରେ ଆସୁଛି, ବିଶ୍ୱାସର ବୃତ୍ତି, ବେଳେବେଳେ ଆସୁଛି ଦକ୍ଷ ଚାଲାକର ବୃତ୍ତି। କିନ୍ତୁ ଏବେ ଗୋଟେ ବୃତ୍ତି, ନିଷ୍ଠା ବୃତ୍ତିକୁ ହିଁ ଧାରଣ କରିବା। ତ ଏଇଭଳି ସେ ପର୍ବତର ପୁତ୍ରୀ ପାର୍ବତୀ ଆକାରରେ ଜନ୍ମ ନେଉଛନ୍ତି।
ତ କଥା ଏଇଭଳି ଆଗକୁ ବଢ଼େ। ଶେଷରେ ପାର୍ବତୀଙ୍କର ବିବାହ ହେଉଛି ଭଗବାନ ଶିବଙ୍କ ସହିତ। ବାସ୍, ଶିବଙ୍କୁ ସେ ପ୍ରାପ୍ତ କରୁଛନ୍ତି ତପସ୍ୟା ଇତ୍ୟାଦି କରି। ଏଇଭଳି ଶିବ କଥା ଆସେ ବହୁତ ବିସ୍ତାର ଭାବରେ। ଯେତେବେଳେ ଶିବଜୀଙ୍କୁ ବିବାହ କରୁଛନ୍ତି ତ ରହୁଛନ୍ତି କେଉଁଠି? ହିମାଳୟରେ। ଦେଖ, ଏବଂ କଥା ହେଉଛି ଏଇଭଳି, ଥରେ ଭଗବାନ ଶିବଜୀ ଧ୍ୟାନ କରିଛନ୍ତି, ମେଡ଼ିଟେସନ୍ କରିଛନ୍ତି, ଜପ କରିଛନ୍ତି ଏବଂ ତାଙ୍କ ମନ ବହୁତ ଶାନ୍ତ ଅଛି, ଏକଦମ ଶାନ୍ତ ଅଛି, ଗମ୍ଭୀର ଅଛି, ସ୍ଥିର ଅଛି। ଏଣୁ ଭଗବାନ ଶିବଜୀ ଏବେ ପାର୍ବତୀଙ୍କୁ ନ ପଚାରି ନ ଖୋଜି ପୂଜା ଘରୁ ଉଠିଲେ। ଦୀର୍ଘକାଳ ପର୍ଯ୍ୟନ୍ତ ଧ୍ୟାନ ଲଗେଇଥିବେ। ସେଠି ଗୋଟେ ବରଗଛ ଅଛି। ବରଗଛ ଆପଣ କହିବେ ହିମାଳୟରେ କେଉଁଠୁ ଆସିଲା ବରଫରେ? ବର ମାନେ ହେଉଛି ବିଶ୍ୱାସ, ବଟୁ ବିଶ୍ୱାସ ଅଚଲ ନିଜ ଧର୍ମା। ବିଶ୍ୱାସ ରୂପକ ବୃକ୍ଷ ତଳେ, ବରଗଛ ତଳେ ଚବୁତରା ତିଆରି ହେଇଛି। ଭଗବାନ ଶିବଜୀ ଯାଉଛନ୍ତି, ନିଜେ ଟିକେ ତାକୁ ଝାଡ଼ି ଦେଉଛନ୍ତି। କିଛି ବ୍ୟାଘ୍ରାମ୍ବର ଏବଂ ସିଂହର ବସ୍ତ୍ର, ଛାଲ, ସିଂହ ଛାଲ, ବ୍ୟାଘ୍ରାମ୍ବର ଇଏ ଭଗବାନ ଶିବଜୀ ନିଜେ ନେଇକିନି ବିଛଉଛନ୍ତି। ପାର୍ବତୀଙ୍କୁ ଆଜି ଖୋଜୁନାହାନ୍ତି ଏବଂ ଶାନ୍ତ ଭାବରେ ବସିଛନ୍ତି। ନିଜ କର ଡାସି ନାଗରି ପୁଛାଲା, ବେଇଠେ ସହଜ ହିଁ ଶମ୍ଭୁ କୃପାଲା। ତୁଳସୀଦାସଜୀ କହିଲେ କିଏ ନା ଭଗବାନ ଶିବଜୀ, କୃପାଲ ଶିବ, ଦୟାର ଶିବ, ଶାନ୍ତ ଭାବରେ ବସିଛନ୍ତି। କୌଣସି ପଦ୍ମାସନ ନାହିଁ, କୌଣସି ଚକାସନ ନାହିଁ, ବାସ୍ ସହଜରେ ରିଲାକ୍ସ, ବିଲକୁଲ ରିଲାକ୍ସ। ମନରେ କୌଣସି ଟଣା ଓଟରା ନାହିଁ, କୌଣସି ଚିନ୍ତା ନାହିଁ, କୌଣସି ଅସହଜତା ନାହିଁ, ସହଜ ଭାବରେ ବସିଛନ୍ତି ପ୍ରଭୁ। ଏବେ ମାତା ପାର୍ବତୀ ଦେଖିଲେ, ଆରେ ସ୍ୱାମୀ ତ ବହୁତ ଖୁସିରେ ଅଛନ୍ତି। ଦେଖ ଯେ ମା ମାନଙ୍କର ଗୋଟେ ଗୁଣ ଅଛି, ସେମାନେ ମୁଡ୍ ଦେଖିକିନି କାମ ବଢ଼ିଆ ଭାବରେ ହାସଲ କରିପାରନ୍ତି। ଏଠି ପାର୍ବତୀ ମାତା ବି କିଛି କମ୍ ନୁହନ୍ତି, ତାଙ୍କୁ ବି ବହୁତ ବଡ଼ କାମ ହାସିଲ କରିବାର ଅଛି। ସେ ବି ମୁଡ୍ ଖୋଜୁଥିଲେ କେତେବେଳେ ସ୍ୱାମୀ ଠିକ୍ ଠାକ୍ ଥିବେ। ଏବେ ଦେଖ, ପାର୍ବତୀ ଭଲ ଅବସର ଜାନି, ଗଇ ଶମ୍ଭୁ ପାଇଁ ମାତୁ ଭବାନୀ। ତୁଳସୀଦାସଜୀ କ'ଣ କହୁଛନ୍ତି? ଭଲ ଅବସର ଜାନି, ପାର୍ବତୀ ଭଲ ଅବସର ଜାନି। ଅଫିସରୁ ଆସିଥିବେ, ଚିଡ଼ଚିଡ଼ା ହେଉଥିବେ, କ'ଣ ଚିନ୍ତା ଥିବ, ଦୁଶ୍ଚିନ୍ତା ଥିବ, ଶରୀରରେ କଷ୍ଟ ହେଉଥିବ, ମନରେ ବି କଷ୍ଟ ହେଉଥିବ। ଏହି ସମୟରେ ଯଦି ଆମେ କିଛି କହିବା ତ କାମ ହେଇପାରିବନି, ଉଲ୍ଟା ଗାଳି ପଡ଼ିବ। ଏଣୁ ଯେତେବେଳେ ତନ ମନ ବିଲକୁଲ ରିଲାକ୍ସ ଥିବ, ସେଇ ସମୟରେ କାମ କରାଇବାର ଅଛି। ଏଣୁ ପାର୍ବତୀ ମାତା ବି ଦେଖିଲେ ସ୍ୱାମୀ ଏବେ ରିଲାକ୍ସ ଅଛନ୍ତି। ପାର୍ବତୀ ଭଲ ଅବସର ଜାନି, ଏଇ ଭଲ ସମୟ ଜାଣି ପହଞ୍ଚିଗଲେ ଭଗବାନ ଶିବଙ୍କ ପାଖରେ। ଏବଂ ପହଞ୍ଚାଇ କ'ଣ କରୁଛନ୍ତି? ଭଗବାନ ଶିବଜୀ ଦେଖିଲେ ପାର୍ବତୀ ଆସିଲେ, ମନ ଶାନ୍ତ ଅଛି। ଏବେ ତାଙ୍କୁ ବସିବା ପାଇଁ ବି କହୁଛନ୍ତି। ଜାନି ପ୍ରିୟା ଆଦରୁ ଅତି କିନା, ବାମ ଭାଗ ଆସନୁ ହରଦୀନା। ନିଜର ପତ୍ନୀଙ୍କ ପ୍ରତି ପ୍ରେମ ଅଛି, ଭାବନା ଅଛି, ଭଲ ପାଇବା ଅଛି। ଇଏ ସତୀ ନୁହନ୍ତି, ଇଏ ପାର୍ବତୀ। ଏଣୁ ତାଙ୍କୁ ବାମ ପାଖରେ ବସିବା ପାଇଁ ଆସନ ଦେଉଛନ୍ତି। ବେଇଠିଏ ପାଖରେ ସେ ବସିଲେ। ଦେଖିଲେ ଯେ ସ୍ୱାମୀଙ୍କ ମନରେ ବହୁତ ଖୁସି। ଏବେ ବଡ଼ କାମ ହାସଲ କରିବା ପାଇଁ ଯାଉଛନ୍ତି। କିଛି ନବା ନୁହେଁ, ଲୌକିକ ପଦାର୍ଥ ନୁହେଁ, ଭଗବାନଙ୍କର ଭକ୍ତି। ଦେଖ, ତାଙ୍କ ମନରେ ଯେଉଁ ସନ୍ଦେହ ଥିଲା ସତୀ ସମୟରେ ଯେ ରାମ ବ୍ରହ୍ମ, ରାମ ଈଶ୍ୱର କେମିତି, ଆପଣ କେମିତି ପ୍ରଣାମ କଲେ? ଏଣୁ ସେଇଠି ପଚାରୁଛନ୍ତି, ବେଇଠି ଶିବ ସମୀପ ହରସାଇ, ପୂରବ ଜନ୍ମ କଥା ଚିତ୍ତ I, ତବ କରସ ବିମୋହ ନାହିଁ, ରାମ କଥା ପର ରୁଚି ମନ ମାହି। ଦେଖ, ସତୀ ସମୟରେ ଯେଉଁ ପ୍ରଶ୍ନ ଥିଲା, ଜନ୍ମ ହେଇକି ଆଉ ଗୋଟେ ଜନ୍ମକୁ ଗଲେଣି, ଏଇଭଳି ଜନ୍ମ ଜନ୍ମ 84 ଲକ୍ଷ ଜନ୍ମ ଆମେ ନେଉଛେ, ଜୀବ ଅନାଦି କାଳରୁ ବୁଲୁଛି। ଯଦି ଆମେ ସତ୍ସଙ୍ଗରୁ ଜ୍ଞାନ ପ୍ରାପ୍ତ ନ କରିବା, ତାହେଲେ ଯେତେ ଜନ୍ମ ପ୍ରାପ୍ତ କଲେ ବି ଆମ ଭିତରେ ସେ ଶଙ୍କା ରହିବ ହିଁ ରହିବ, ସେ ସନ୍ଦେହ ରହିବ ରହିବ, ସେ ଅଜ୍ଞାନ ରହିବ ହିଁ ରହିବ। ତ ଏଇଭଳି ଭାବରେ ଇଏ ଏବେ ଶିବଜୀଙ୍କ ପାଖରେ ପହଞ୍ଚୁଛନ୍ତି। କହିଲେ, ପ୍ରଭୁ, ଯାହାର ନିବାସ ସ୍ଥାନ ହେଉଛି କଳ୍ପବୃକ୍ଷ ତଳେ, ସିଏ କ'ଣ କେବେ ହେଲେ ଅଜ୍ଞାନ ରହିଯିବ କି?
ଯିଏ ଗଙ୍ଗା କୂଳରେ ରହୁଛି ସେ କେବେ ଶୋଷରେ ମରିବ କି? ଏଣୁ ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆପଣ ହେଉଛନ୍ତି ଜଗତ ଗୁରୁ। ପ୍ରଭୁ, ମୋର ସେ ରାମଙ୍କ ବିଷୟରେ ଯେଉଁ ସନ୍ଦେହ ଅଛି, ଯେଉଁ ପ୍ରଶ୍ନ ଅଛି, ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି। ବ୍ରହ୍ମ କିଏ, ଈଶ୍ୱର କିଏ, ଜଗତ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଦେଖ, ଏବଂ ତତ୍ତ୍ୱ କ'ଣ, ଏ ବିଷୟରେ ଅନେକ ପ୍ରଶ୍ନ ପଚାରୁଛନ୍ତି। ରାମଙ୍କ ବିଷୟରେ ବି ପ୍ରଶ୍ନ ପଚାରୁଛନ୍ତି। ଏବଂ ପ୍ରଥମେ ସତୀଙ୍କ ମନରେ ସନ୍ଦେହ ଥିଲା, ସେ ବିଶ୍ୱାସ କରିପାରୁନଥିଲେ, ଅଭିମାନ ଥିଲା, ଅହଙ୍କାର ଥିଲା, ନିଜର ବାପାଙ୍କର ଶ୍ରେଷ୍ଠତ୍ୱ, ମୁଁ ଦକ୍ଷ ପ୍ରଜାପତିଙ୍କର କନ୍ୟା, ଏ ଯେଉଁ ଶ୍ରେଷ୍ଠତ୍ୱର ଅହଙ୍କାର ଥିଲା। କିନ୍ତୁ ଏବେ ବିଲକୁଲ ଭାବରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ସମର୍ପଣ ଏଇଭଳି ଭାବନାରେ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ଦୁଇ ପ୍ରକାର ପଚରା ଯାଇପାରିବ ମୋଟାମୋଟି ଭାବରେ। ଏକ ତ ହେଉଛି କିଛି ଜାଣିବା ପାଇଁ ପଚାରିବା, ଯାହା କୁହାଯାଏ ଜିଜ୍ଞାସା। ଜାଣିବାର ଇଚ୍ଛା ଅଛି, ବୁଝିବାର ଇଚ୍ଛା ଅଛି, ମନରେ ଶ୍ରଦ୍ଧା ଅଛି ଏବଂ ଆମେ ପଚାରୁଛେ। ଆଉ ଗୋଟେ ହେଉଛି ଜଣେଇବା ପାଇଁ ପଚାରିବା, ମୁଁ ଜାଣିଛି, ତାଙ୍କୁ ଜଣା ଅଛି କି ନାହିଁ, ସେ କହିପାରୁଛନ୍ତି କି ନାହିଁ, ତାଙ୍କୁ ପରୀକ୍ଷା କରିବା ପାଇଁ ପଚାରିବା, ନିଜକୁ ଦେଖାଇ ହେବା ପାଇଁ ପଚାରିବା। ଦେଖ, ଏଇ ଯେଉଁ ସନ୍ଦେହ ଆତ୍ମା ସଂଶୟ ଆତ୍ମା ବିନଶ୍ୟତି, ଗୀତାରେ କୁହାହେଇଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାଳୁ ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରେ। ତ ଏଇଭଳି ଭାବରେ ପାର୍ବତୀ ମାତା ପ୍ରଶ୍ନ ପଚାରୁଛନ୍ତି। ଯେଉଁ ପ୍ରଶ୍ନ ପଚାରିବାକୁ ଯୋଗ ବଶିଷ୍ଠରେ ଏକଥା କୁହାହେଇଛି, ଯିଏ ଜିଜ୍ଞାସୁ, ଯିଏ ପଚାରେ ସିଏ ଜ୍ଞାନୀ। ଯେଉଁ ସାତଟା ଜ୍ଞାନର ଭୂମିକା ଅଛି ତାକୁ ଜ୍ଞାନୀ ବୋଲି କୁହାହେଉଛି। କହିଲେ ଆଜି ନହେଲେ କାଲି ସେ ଜ୍ଞାନୀ ହେଇଯିବ, ଯଦି ତା ମନରେ ଶ୍ରଦ୍ଧା ଅଛି, ଆଦର ଅଛି, ଜିଜ୍ଞାସା ପୂର୍ବକ ଜାଣିବା ପାଇଁ ସେ ପଚାରେ। ଏଣୁ ଭଗବାନ ଶିବଜୀ ବହୁତ ଖୁସି ହେଇଯାଉଛନ୍ତି। ଦେଖ, ଏବଂ ଯେତିକି ବେଳେ ପଚାରୁଛନ୍ତି ସେଇଟା ହେଲା ସୁସମୟ। ସୁସମୟ କ'ଣ? ପାଇ ସୁସମୟ ଶିବାସନ ଭାଖା। ସୁସମୟ କ'ଣ? ଯେତେବେଳେ ମୋ ମନରେ ଶ୍ରଦ୍ଧା ବଢ଼େ, ଜିଜ୍ଞାସା ବଢ଼େ, ଆଦର ବଢ଼େ, ମୋ ମନର ନିର୍ମାଣ ହୁଏ, ମୋ ମନ ପ୍ରସ୍ତୁତି ହୁଏ ସତ୍ୟ ଜିନିଷକୁ ଗ୍ରହଣ କରିବା ପାଇଁ। ଜଗତରେ ଦୋଷ ଦେଖେ, ଜଗତରେ ଦୁଃଖ ଦେଖେ ଏବଂ ସତ୍ୟ ହିଁ ପରମାତ୍ମା, ସତ୍ୟ ହିଁ ଈଶ୍ୱର ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ଉତ୍ପତ୍ତି ହେବା, ଏଇଟା ହେଉଛି ସୁସମୟ। ତା ପାଇଁ ସମୟ ଲାଗିପାରେ। ଦେଖ, ଏଣୁ ଇଏ କହୁଛନ୍ତି ପାଇ ସୁସମୟ ଶିବାସନ ଭାଖା। ଯେତେବେଳେ ଜିଜ୍ଞାସା ଜନ୍ମ ନେଲା ସେଇଟା ହେଲା ସୁସମୟ। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ପ୍ରସଙ୍ଗ କହି ବନ୍ଦ କରିବା। ଆମର ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଉଛନ୍ତି, ଇଏ ଏକାନ୍ତରେ ଦେଉଛନ୍ତି କି? ପ୍ରଶ୍ନ ଆସିବ। ଶାନ୍ତ ବାତାବରଣ କି? ବିଲକୁଲ ଯୁଦ୍ଧକ୍ଷେତ୍ର, ଅଶାନ୍ତକର ପରିବେଶ। କିନ୍ତୁ ସୁସମୟ କ'ଣ? ଯେତେବେଳେ ଅର୍ଜୁନଙ୍କ ମନରେ ଜିଜ୍ଞାସା ଆସିଲା, ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ ନହି ପ୍ରପଶ୍ୟାମି ମମାପନୁଦ୍ୟାତ ୟଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ। ଯେତେବେଳେ ଅର୍ଜୁନ ଜିଜ୍ଞାସା କଲେ ଯେ ଭଗବାନ କ'ଣ ହେଉଛି ଶ୍ରେୟ ପ୍ରାପ୍ତିର ରାସ୍ତା, ଆପଣ ମୋତେ ଶ୍ରେୟ ବିଷୟରେ କୁହନ୍ତୁ, ମୁଁ ହେଉଛି ଶ୍ରେୟାକାଂକ୍ଷୀ, ୟାକୁ ହିଁ କୁହାଯାଏ ସୁସମୟ। ନହେଲେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ବହୁତ ଆଗରୁ ଥିଲେ, ସଖା ଭାବରେ ଥିଲେ, ଶଳାଭେଣୀ ଭାବରେ ବି ଥିଲେ, ପାରିବାରିକ ସମ୍ବନ୍ଧ ବି ଥିଲା, କିନ୍ତୁ କେବେ ହେଲେ ଜ୍ଞାନ ବିଷୟରେ କହିନଥିଲେ। କହିଲେ ବି ସେ ବୁଝିପାରିବେନି, ରୁଚି ହିଁ ନାହିଁ। ଆମେମାନେ ବି ଦେଖୁଛୁ, ଆପଣମାନେ ବି ଦେଖୁଥିବେ ସମାଜରେ, ଯଦି ପତିଙ୍କର ଇଚ୍ଛା ଅଛି ସେ ପତ୍ନୀକୁ କହିଲେ ବି ସେ ବୁଝିପାରିବନି, ପତ୍ନୀଙ୍କର ଯଦି ଶ୍ରଦ୍ଧା ଅଛି ପତିକୁ କହିଲେ ବି ବୁଝିପାରିବନି, କାହିଁକିନା ତାଙ୍କ ଭିତରେ ସୁସମୟ ଆସିନି। ଏବଂ ଜ୍ଞାନ କହିବା ପାଇଁ ହେଲେ ବାହାରର ବାତାବରଣ ମୁଖ୍ୟ ନୁହେଁ। ଆମେ ସବୁ କହୁଛେ ଏ ଘରେ ସବୁ ଠିକ୍ ହେଇଯାଉ, ଘରେ ଟିକେ ସବୁ ସଜାଡ଼ି ହେଇଯାଉ, ପରିବେଶ ଠିକ୍ ହେଇଯାଉ, ମୋର ଅଭାବ ସୁବିଧା ହେଇଯାଉ, ଏସବୁ ବାହାନା ମାତ୍ର। ଯେତେବେଳେ ମୋ ମନ ପ୍ରସ୍ତୁତ ହେଇଯିବ, ବାହାରେ ଯେତେ ଅଶାନ୍ତ ହେଇଥିଲେ ବି, ଯୁଦ୍ଧ ଭଳି ପରିସ୍ଥିତି, ଯୁଦ୍ଧ କ୍ଷେତ୍ରରେ ଭିତରେ ବି, ରଣକ୍ଷେତ୍ରରେ, କୁରୁକ୍ଷେତ୍ରରେ, ସେଇଟା ହେଇଗଲା ଗୋଟେ ଆଶ୍ରମ, ସେଇଟା ହେଇଗଲା ଗୋଟେ ସତ୍ସଙ୍ଗ। କାହିଁକି ତା ଭିତରେ ଅର୍ଜୁନ ପଚାରୁଛନ୍ତି, ତାଙ୍କ ମନ ଏଇଭଳି ପ୍ରସ୍ତୁତ ହେଇଗଲା ଏବଂ ଭଗବାନ ତାଙ୍କୁ ଉପଦେଶ ଦେଲେ।
ସତୀଙ୍କର ମନ ନଥିଲା, ଏଣୁ ଭଗବାନ ଶିବ ବୁଝେଇଲେ, ସେ ବୁଝିପାରିନଥିଲେ। ଲାଗ ନଉର ଉପଦେଶ ଯଦ୍ୟପି କହ ଶିବ ବାର ବହୁ। ଜଣେ ମହାତ୍ମା ବହୁତ ବଢ଼ିଆ କଥା କହିଲେ। କହିଲେ, ଦେଖ, ତ୍ରେତୟା ଯୁଗରେ ଭଗବାନ ଶିବଜୀ ନିଜର ପତ୍ନୀକୁ ବୁଝେଇ ପାରିଲେନି ରାମ ଈଶ୍ୱର। ଆଉ ଆଜିକାଲି ଯଦି ଆମେ କହିବା, ଆମର ଅଡ଼ୋଶୀ ପଡ଼ୋଶୀ, ଆମ ଘର ଲୋକ ନ ମାନିବେ, ଆପଣମାନେ କେବେ ଦୁଃଖୀ ହେବେନି ବା ଅଶାନ୍ତି କେବେ ମନ ଊଣା କରିବେନି। ଏଇଭଳି ଥାଆନ୍ତି ଯୁଗେ ଯୁଗେ କିଛି। ଏଣୁ ସୁସମୟ ହେଲା ଯେତିକି ବେଳେ ଆମ ଭିତରେ ସେଇ ମାନସିକ ପ୍ରସ୍ତୁତି ହେବ। ତ ଇଏ ହେଉଛି ରାମଚରିତ ମାନସ। ତେବେ ଯଦି ଆମେ ଶ୍ରଦ୍ଧା ସହକାରେ ଏହାକୁ ବୁଝିବା, ତାହେଲେ ଆମେ ବହୁତ କିଛି ଏଥିରୁ ପାଇପାରିବା। ଯିଏକି ରାମାୟଣ ହେଉଛି ଗୋଟେ ନିତ୍ୟ ଗ୍ରନ୍ଥ, ଚିରଞ୍ଜୀବୀ ଗ୍ରନ୍ଥ, ଯିଏକି ଅନାଦି କାଳରୁ ଆମର ହିନ୍ଦୁ ସଂସ୍କୃତିକୁ, ସନାତନ ଧର୍ମକୁ ବହୁତ ପୁଷ୍ଟ କରିଛି। ଯେତିକି ଲୋକମାନେ ବେଦାନ୍ତ ଉପନିଷଦ ଭାବରେ ପରିଚିତ ନୁହନ୍ତି, ଉପନିଷଦ ପ୍ରତି, ବେଦାନ୍ତ ପ୍ରତି, ତ ଘରେ ଘରେ ଅତ୍ୟନ୍ତ ପ୍ରଚଳିତ ହେଉଛି ଶ୍ରୀ ରାମଚରିତ ମାନସ। ଇଏ ହେଉଛି ମାନସର ମହିମା। ଏବେ ଏଇଭଳି ଗୋଟେ ଚିରଞ୍ଜୀବୀ ଗ୍ରନ୍ଥ କାହିଁକି ଆ ନାଁ ହେଲା ରାମଚରିତ ମାନସ, ଏ ବିଷୟରେ ଆମେ ଦେଖିଲେ। ଏବଂ ଏ ମାନସ ତ ବହୁତ ବଡ଼, ଆମେ ଗୋଟେ ଛୋଟ ପ୍ରସଙ୍ଗ ନେବା, ସୁନ୍ଦରକାଣ୍ଡର ହନୁମତ ପ୍ରସଙ୍ଗ, ହନୁମତ ଚରିତ୍ର, ତାକୁ ଆମେ ଆର କ୍ଲାସ୍ରେ ବିଚାର କରିବା ଯେ ସୁନ୍ଦରକାଣ୍ଡ କାହିଁକି କୁହାଗଲା ବା ସୁନ୍ଦରକାଣ୍ଡର ହନୁମନ୍ତ ପ୍ରସଙ୍ଗ କ'ଣ, ହନୁମାନଙ୍କର ପ୍ରସଙ୍ଗ କ'ଣ, ଆର କ୍ଲାସ୍ରେ ଆମେ ଚର୍ଚ୍ଚା କରିବା ଯେ ସୁନ୍ଦରକାଣ୍ଡ କ'ଣ। ସୁନ୍ଦରକାଣ୍ଡର ବିଷୟରେ ପ୍ରବେଶ କରିବା ଆସନ୍ତା ଥରକୁ। ଓମ୍ ହରି ଓମ୍, ଜୟ ଶ୍ରୀରାମ, ଓମ୍। ଏବେ ଆପଣମାନେ ଆପଣଙ୍କର